ବିଶ୍ୱ ଖଣି କଂଗ୍ରେସର ଭାରତୀୟ ରାଷ୍ଟ୍ରୀୟ କମିଟିର ବାର୍ଷିକ ସାଧାରଣ ବୈଠକ ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭିକେ ତିୱାରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ତିୱାରୀ କହିଲେ ଯେ ଖଣି ଖନନ କାର୍ଯ୍ୟ ଏବେ ପର୍ଯ୍ୟାବରଣର ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବିକାଶର ଆବଶ୍ୟକତା ଦୃଷ୍ଟିରୁ ଖଣି ଖନନ ଅପରିହାର୍ଯ୍ୟ ହୋଇଥିବା ବେଳେ ପରିବେଶ ସୁରକ୍ଷା ମଧ୍ୟ ମାନବ ସମାଜର ଭବିଷ୍ୟତ ପାଇଁ ଜରୁରୀ। ଉଭୟ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ହେବା ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଏନ୍ଏଲ୍ସିଆଇଏଲ୍ର ନିର୍ଦ୍ଦେଶକ ଡକ୍ଟର ସୁରେଶ ଚନ୍ଦ୍ର ସୁମନ, ଏୟାର ପ୍ରଡକ୍ଟସର ନିର୍ଦ୍ଦେଶକ ଶିବାଦିତ୍ୟ ସେନ ପ୍ରମୁଖ ଗୋଷ୍ଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହାପରେ ଅପରାହ୍ନରେ ବୈଷୟିକ ଅଧିବେଶନରେ ଖଣି ଖନନ, ସ୍ମେଲ୍ଟିଂ ଏବଂ ଇସ୍ପାତ ଉତ୍ପାଦନ ଉପରେ ଆଲୋଚନା କରାଯାଇଥିଲା।
Me and my secretary both, Secretary sir is chairman of the Indian National Committee of World Mining Congress. We have been wanting to energize and reinvigorate this forum into a real platform for exchange of information, exchange of researchers and field learnings. And I am